ବାତ୍ୟା ଦାନା ଭୀଷଣ ରୂପର ବାତ୍ୟା ନେଇସାରିଛି ଏବଂ ଯେଭଳି ଭାବେ ଆପଣ ଦେଖୁଥିଲେ ବିଭିନ୍ନ ସ୍ଥାନରେ ପାଗରେ ପରିବର୍ତ୍ତନ ପରିଲକ୍ଷିତ ହୋଇସାରିଲାଣି। ଧାମରା ଏବଂ ଭିତରକନିକା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଇଏ ସମ୍ଭାବନା ରହୁଛି, ପାଣିପାଗ ବିଭାଗ ତରଫରୁ ଯାହା ଇଏ କୁହାଯାଇଛି। ଏବଂ ଯେତେବେଳେ କି ସ୍ଥଳଭାଗ ଛୁଇଁବ ଏହି ବାତ୍ୟା ଦାନା, ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ପର୍ଯ୍ୟନ୍ତ ବା ତାଠୁ ଯଦି ଅଧିକ କହିବା 120 କିଲୋମିଟର ପର୍ଯ୍ୟନ୍ତ ଇଏ ବେଗ ରହିପାରେ। ଏପରିକି ପବନର ଝଟକା ଯାହା କହୁଛି 120 କିଲୋମିଟର ପର୍ଯ୍ୟନ୍ତ ଇଏ ରହିପାରେ। ଏବଂ ଗତିପଥକୁ ନେଇ ଲଗାତାର ନଜର ରଖିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ତରଫରୁ ବୁଲେଟିନ୍ ମାଧ୍ୟମରେ ସୂଚନା ଦିଆଯାଉଛି କେତେ ରହୁଛି ବର୍ତ୍ତମାନ ତାର ସ୍ଥିତି କିଭଳି ଭାବେ ରହିଛି, ବାତ୍ୟା ଦାନାର ଗତିପଥ କିଭଳି ଭାବେ ରହୁଛି ଏବଂ କେନ୍ଦ୍ରସ୍ଥଳରୁ 200 କିଲୋମିଟର ଗୋଲେଇ ଭିତରେ ଇଏ ପ୍ରଭାବ ଦେଖାଇବ, ଯାହା ମଧ୍ୟ ସୂଚନା ମଧ୍ୟ ରହିଛି। ଏବଂ ଯାହା ଆଜି ରାତି ଏବଂ ଆସନ୍ତାକାଲି ସକାଳ ଭିତରେ ଇଏ ଲ୍ୟାଣ୍ଡଫଲ୍ କରିବ, ଯେଉଁ ପ୍ରକ୍ରିୟା ଆରମ୍ଭ ହେବ। ଅଧିକ ସତର୍କ ଏଠି ରହିବାର ଆବଶ୍ୟକ ରହୁଛି। ଆଜି ରାତି 11:30ରୁ ଶୁକ୍ରବାର ମଧ୍ୟାହ୍ନ ଯାଏଁ ଏହାର ପ୍ରଭାବ ରହିବ। 110ରୁ 120 କିଲୋମିଟର ବେଗରେ ଏ ପବନ ବହିବ। ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରିଦିଆଯାଇଛି, ମାନେ ଯେଉଁ ସବୁ ଜିଲ୍ଲାରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ ଏହି ବାତ୍ୟା ଦାନାର, ସେହି ସବୁ ଜିଲ୍ଲାଗୁଡ଼ିକରେ ପୂର୍ବ ପ୍ରସ୍ତୁତି କରାଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା। ବାତ୍ୟା ପରେ ଯେଭଳି ଭାବେ ସ୍ଥିତି ଉପୁଜିଥାଏ ଆପଣ ଦେଖି ଆସୁଛନ୍ତି, କାରଣ ଓଡ଼ିଶା ପାଇଁ ପ୍ରଥମ ନୁହେଁ, ଅନେକ ବାତ୍ୟାକୁ ଓଡ଼ିଶା ସମ୍ମୁଖୀନ ହୋଇ ଆସିଛି। ଏବଂ ଯେତେବେଳେ କି କ୍ଷୟକ୍ଷତି କୁହାଯାଉଛି, ବାତ୍ୟା ହେବା ପରେ ତାହା ନଜରକୁ ଆସିଥାଏ, ବଡ଼ ବଡ଼ ଗଛ ଉପୁଡ଼ି ଯାଇଥାଏ ଏବଂ ଆପଣ ଦେଖିଥାନ୍ତି ଲୋକମାନେ କେତେ ହଇରାଣ ମଧ୍ୟ ହୋଇଥାନ୍ତି, ବଡ଼ ବଡ଼ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଥାଏ ଏବଂ ବହୁ ଦିନ ଧରି ମଧ୍ୟ ବିଦ୍ୟୁତ କାଟ କରାଯାଇଥାଏ। ଏସବୁ ସ୍ଥିତିର ବା ଏସବୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ, ତାର କିଭଳି ଭାବେ ମୁକାବିଲା କରାଯିବ, ତେଣୁ ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଇଛି। ରାସ୍ତାଗୁଡ଼ିକୁ କିଭଳି ଭାବେ କ୍ଲିୟର କରାଯିବ, ଗଛଗୁଡ଼ିକୁ କିଭଳି ଭାବେ କଟାଯିବ, ବଡ଼ ବଡ଼ ଗଛ ଯେତେବେଳେ କି ରାସ୍ତା ଉପରେ ପଡ଼ିଯାଇଥାଏ ସେ ସବୁକୁ କିଭଳି ଭାବେ ହଟାଯିବ, ଲୋକମାନଙ୍କର କୌଣସି ସମସ୍ୟା ଯେଭଳି ଭାବେ ହୋଇପାରିବ ନାହିଁ, ଯାତାୟାତରେ କିଭଳି ଭାବେ ସମସ୍ୟା ହେବ ନାହିଁ, ସେ ସବୁକୁ ନଜରରେ ରଖାଯାଇ ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସମସ୍ତେ ନିଜର ସରଞ୍ଜାମ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ରହିଥାଏ ସେ ସବୁ ସାମଗ୍ରୀ ମଧ୍ୟ ଯୋଗାଡ଼ କରି ରଖାଯାଇଛି, ପୁରା ପ୍ରସ୍ତୁତି କରାଯାଇଛି। ପ୍ରଶାସନ, ଯେଉଁ ଜିଲ୍ଲା ପ୍ରଶାସନ, ବିଭିନ୍ନ ଜିଲ୍ଲାର ଯେଉଁ ପ୍ରଶାସନ ରହିଛନ୍ତି ସେମାନେ କଡ଼ା ନଜର ରଖିଛନ୍ତି। ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି, ସେମାନେ ମଧ୍ୟ ବିଭିନ୍ନ ସ୍ଥାନ ଉପରେ ଲୋକଙ୍କ ଉପରେ ମଧ୍ୟ ନଜର ରଖିଛନ୍ତି। ଇଏ ପୁରା ବାତ୍ୟାକୁ ନେଇ ପୂର୍ବ ପ୍ରସ୍ତୁତି ଯେଭଳି ଭାବେ କରାଯାଇଥାଏ ସେଭଳି ଭାବେ ଏହି ବାତ୍ୟା ବା ଦାନାକୁ ନେଇ ମଧ୍ୟ ପ୍ରସ୍ତୁତି କରାଯାଇଛି। ଯେଉଁ ଜିଲ୍ଲା କଥା କୁହାଯାଉଛି, କେନ୍ଦ୍ରାପଡ଼ା କଥା କୁହନ୍ତୁ ଏବଂ ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ପାରାଦୀପ କଥା, ଏଇ ସବୁ ସ୍ଥାନ ଗୁଡ଼ିକରେ ଯେଉଁ ଲୋକମାନେ କଚ୍ଚା ଘରେ ରହିଛନ୍ତି ବା ଯେଉଁମାନଙ୍କର ଘର ତଳିଆ ଅଞ୍ଚଳରେ ରହୁଛି ସେମାନଙ୍କୁ ଆଶ୍ରୟସ୍ଥଳୀକୁ ନେଇଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଇଏ ପୁରା ସେମାନେ କିଭଳି ଭାବେ ଆଶ୍ରୟସ୍ଥଳୀରେ ରହିବେ, ସେମାନଙ୍କର ଖାଦ୍ୟ କଥା କୁହନ୍ତୁ, ପାନୀୟ କଥା କୁହନ୍ତୁ, ସେ ସବୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଏସବୁ ଗୁରୁତ୍ୱ ରହିଥାଏ ବାତ୍ୟା ସମୟରେ। କାରଣ ଏସବୁ ଯଦି ନ କରାଯାଉଛି ଠିକ୍ ଭାବେ ଲୋକମାନେ ହଇରାଣ ହେବେ ନିହାତି ଭାବେ। ତେଣୁ ପୂର୍ବ ପ୍ରସ୍ତୁତି ଗୋଟେ ନିହାତି ଆବଶ୍ୟକ ରହିଥାଏ, ଯାହାକି ବର୍ତ୍ତମାନ କରାଯାଇଛି। ବହୁତ ଦିନ ଆଗରୁ ବା ଦୁଇ ଦିନ ଆଗରୁ ହିଁ ଏସବୁ କରାଯାଇଥାଏ। ଏବଂ ଆପଣ ଏଇ ଚିତ୍ର ମଧ୍ୟ ଦେଖୁଛନ୍ତି, ସମୁଦ୍ରର ଆପଣ ଦେଖିପାରୁଛନ୍ତି କିଭଳି ସ୍ଥିତି ରହୁଛି ଏବଂ ଜୁଆର ଉଠିବା କଥା ଯାହା କୁହାଯାଉଛି। ଆଉ କିଛି ମଧ୍ୟ ସ୍ଥାନରେ ଆମେ ଦୃଶ୍ୟ ମଧ୍ୟ ଦେଖିନେବା ସେଠି କିଭଳି ଭାବେ ସ୍ଥିତି ରହୁଛି। ଜଗନ୍ନାଥ ଗିରି ରହୁଛନ୍ତି ଦୀଘାରୁ, ଆମେ ପୂର୍ବରୁ ମଧ୍ୟ ଦେଖାଇ ଆସିଛୁ ଦୀଘାରେ ଗତକାଲି ଠାରୁ ହିଁ କିଭଳି ଭାବେ ପାଗରେ ପରିବର୍ତ୍ତନ ହୋଇସାରିଥିଲା, ଏବେ କିଭଳି ଭାବେ ସ୍ଥିତି ରହିଛି, ପାଗ କ'ଣ ରହିଛି ଆସନ୍ତୁ ଜାଣିନେବା। ଜଗନ୍ନାଥ, କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନର ଦୃଶ୍ୟ ସେଠି?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ, ମୁଁ ରହିଛି ବର୍ତ୍ତମାନ ଦୀଘାରେ ରହିଛି ଯେ ଗତକାଲି ରାତିରୁ ବର୍ଷା ଆରମ୍ଭ ହୋଇଛି ଏବଂ ଏଠାରେ ପବନ ମଧ୍ୟ ବହିବାରେ ଲାଗିଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ପ୍ରଶାସନ ପାଇଁ ଏ ଜାଗାରେ ଗୋଟିଏ ଚ୍ୟାଲେଞ୍ଜ ପାଲଟିଛି, ଯେଉଁଠିକି ପର୍ଯ୍ୟଟକମାନେ ବହୁ ଆସୁଛନ୍ତି ସମୁଦ୍ରକୁ ଦେଖିବା ପାଇଁ, ସେମାନଙ୍କୁ ବାରଣ କରାଯାଉଛି ଏବଂ ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ସ୍ଥାନକୁ ପଠାଯିବ ସେ ନେଇକି ବର୍ତ୍ତମାନ ସମୟରେ ପ୍ରଶାସନ ତାର କାର୍ଯ୍ୟ ଆରମ୍ଭ କରିସାରିଛି। ଏବଂ ଆପଣଙ୍କୁ ଦୃଶ୍ୟ ଦେଖେଇବି ଟିକେ ସମୁଦ୍ରର, ଯେ କେଉଁଭଳି ଭାବରେ ସମୁଦ୍ର ଧୀରେ ଧୀରେ ତାଣ୍ଡବ ରଚିବା ଆରମ୍ଭ କରୁଛି ଏବଂ ବର୍ତ୍ତମାନ ସମୟରେ ବହୁ ବେଗରେ ମଧ୍ୟ ପବନ ମଧ୍ୟ ବହିବାରେ ଲାଗିଛି। କାହିଁକିନା ଏଇ ଯେଉଁ ଜାଗାରେ ଆମେ ରହିଛୁ ଏ ଜାଗାରୁ ଧାମରା 200।
3 କିଲୋମିଟର, ଅର୍ଥାତ୍ ଧାମରାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା, ତେବେ ଏଠି ମଧ୍ୟ ତାର ପ୍ରଭାବ ଦେଖାଦେବ। ୟାକୁ ନେଇକି ପୁରା ହାଇ ଆଲର୍ଟ କରାହେଇଛି ଦୀଘାରେ। ଆପଣ ଦେଖୁଛନ୍ତି ଇଏ ଚିତ୍ର, ଇଏ ପୁରା 5 କିଲୋମିଟର ଦୀର୍ଘ ବେଳାଭୂମିକୁ ହାଇ ଆଲର୍ଟ କରିକି ରସି ବନ୍ଧା ଯାଇଛି। ଅର୍ଥାତ୍ ଯେଉଁ ସୁରକ୍ଷା ପାଚେରୀ ରହିଥିଲା ତା ଉପରକୁ ମଧ୍ୟ ଆହୁରି 4 ଫୁଟର ରସିକୁ ବନ୍ଧା ହେଇଛି ଏବଂ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଓଡ଼ିଶାରେ ଉଦୟପୁର, ତାଳସାରୀ, କୀର୍ତ୍ତିନିଆ, ନାରାୟଣ ମହାନ୍ତି ପଡ଼ିଆ ଏସବୁ ଜାଗାରେ ମଧ୍ୟ ସମାନ ସ୍ଥିତି ଏବଂ 15,115 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ନେଇ ପ୍ରକ୍ରିୟା ସେଠାରେ ମଧ୍ୟ ଆରମ୍ଭ ହୋଇଛି। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତରିତ କରାଯାଇଛି ଏବଂ କାନ୍ଥିବଉଁରୀ, ଶ୍ରଦ୍ଧାପୁରରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବ୍ୟବସ୍ଥା ମଧ୍ୟ ସରିଛି। 2 ଜଣ ଅଫିସର ଅଛନ୍ତି, ତାଙ୍କ ସହିତ ତହସିଲଦାର ମଧ୍ୟ ଅଛନ୍ତି, ପିଓ, ଜିଆର୍ଏକ୍ସ, ରାଜସ୍ୱ ନିରୀକ୍ଷକ, ଇଏ ସମସ୍ତଙ୍କୁ ନିୟୋଜିତ କରାଯାଇଛି। କାହିଁକିନା ଆଜି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟରାତ୍ରିରୁ ହେବ କୁହାଯାଉଛି ଏବଂ ଏ ଜାଗାରୁ 200 ଯେଉଁ କିଲୋମିଟର ରହିଛି ଦୀଘାଠୁ ଧାମରା, ଇଏ କିଲୋମିଟରରେ କେଉଁଠି ନା କେଉଁଠି ପ୍ରଭାବ ପଡ଼ିବ ଏବଂ ଯେଉଁଭଳି ଭାବରେ ଦାନା ପ୍ରଭାବ ରହୁଛି ସମୁଦ୍ର ମଝିରେ, ଏବେ ପର୍ଯ୍ୟନ୍ତ ଆକଳନ କରାଯାଇଛି ଯେ ଯେଉଁ ଗଲେଇ ରହିଛି ସେ ଗଲେଇ ପାଖାପାଖି 200 କିଲୋମିଟର ଗଲେଇ ରହିଛି କୁହାଯାଉଛି। କାହିଁକିନା ଯେତେବେଳେ ସେ 200 କିଲୋମିଟର ହେଇଛି ତା ନିଶ୍ଚିତ ଭାବରେ ଏଠି ମଧ୍ୟ ପ୍ରଭାବ ପଡ଼ିବ। ଏବଂ ଆପଣଙ୍କୁ ଚିତ୍ର ଦେଖେଇବି, ଇଏ ଦେଖନ୍ତୁ, ଇଏ ଆମେ ଯେଉଁ ସମୁଦ୍ର ପାଖରେ ରହିଛୁ, 50 ମିଟର ଦୂରରେ ବଡ଼ ବଡ଼ ବିଶିଷ୍ଟ 5 ମହଲା 7 ମହଲା ବିଶିଷ୍ଟ ଘର ରହିଛି।
ଜଗନ୍ନାଥ, ଆଉ ବର୍ତ୍ତମାନ କଣ ସୂଚନା ଦେବା ପାଇଁ ଚାହିଁବେ? ସ୍ଥିତି ଆଉ ଟିକେ କୁହନ୍ତୁ ତ ଏବଂ ଦୃଶ୍ୟ ଟିକେ ଦେଖାନ୍ତୁ।
ନିହାତି ଭାବରେ ପ୍ରିୟଙ୍କା, ଯେତେ ଦିନ ବଢ଼ୁଛି ସେତେ ମଧ୍ୟ ଚିତ୍ର କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଏବଂ ପୁରା ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହୋଇଛି। ମୁଁ ଆପଣଙ୍କୁ ଦେଖେଇବି ଯେ ଇଏ ଯେଉଁ ସୁରକ୍ଷା ବନ୍ଧ ଉପରକୁ 4 ଫୁଟର ରସିକୁ ବନ୍ଧା ହେଇଛି, କାହିଁକି ନା ଇଏ ସମୁଦ୍ର ଉଚ୍ଚ ଜୁଆର କଥା କୁହାଯାଉଛି। ପୁରା ବର୍ତ୍ତମାନ ସମୟରେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ସମୁଦ୍ର ଏବେ ମଧ୍ୟ ଅଶାନ୍ତ ଏବେଠୁ ଆରମ୍ଭ କଲାନି ଏବଂ ଝିପିଝିପି ପୁରା ବର୍ଷା ଚାଲିଛି। ପୁରା ପଶ୍ଚିମବଙ୍ଗର ଯେଉଁ ସବୁ ପ୍ରଶାସନ ଅଛି, ଆପଣ ଏପଟେ ସମୁଦ୍ର ପଟେ ଦେଖୁଛନ୍ତି ଯେ 4 ଫୁଟର ଦଉଡ଼ିକୁ ବନ୍ଧା ହେଇଛି ଯେ କୌଣସି ବି ପର୍ଯ୍ୟଟକ ସମୁଦ୍ରକୁ ଓହ୍ଲାଇ ପାରିବେ ନାହିଁ। ୟାକୁ ନେଇକି ପୁରା ହାଇ ଆଲର୍ଟ କରାଯାଇଛି 5 କିଲୋମିଟର ଦୀର୍ଘ ବେଳାଭୂମିକୁ। ଏବଂ ଏପଟେ ଆପଣ ଦେଖୁଥିବେ ଯେ ସେଠାରେ ମଧ୍ୟ ପୋଲିସ ବ୍ୟାରିକେଡ୍ କରାହେଇଛି, କୌଣସି ଗାଡ଼ି ବା କୌଣସି ପର୍ଯ୍ୟଟକ ଏ ଜାଗାକୁ ଆସିପାରିବେ ନାହିଁ। ପୁରା ଆପଣ ଦେଖୁଛନ୍ତି ଇଏ ହେଉଛି ଦୀଘା ବେଳାଭୂମିର ଚିତ୍ର ଯେ ଏଠି ମଧ୍ୟ ପ୍ରଭାବ ପଡ଼ିବ କଥା କୁହାଯାଉଛି ଏବଂ ପୁରା ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ପ୍ରଶାସନ ମଧ୍ୟ ତାର କାମ ମଧ୍ୟ ବର୍ତ୍ତମାନ ସମୟରେ ତୁଲେଇବା ଆରମ୍ଭ କରିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଓଡ଼ିଶା କଥା ଦେଖିବା, ସେ ଜାଗାରେ ମଧ୍ୟ ସମାନ ସ୍ଥିତି ଏବଂ ବର୍ଷା ସାଙ୍ଗକୁ ଯେତେ ସମୟ ପାଖେଇ ଆସୁଛି ସେତେ ପବନ ମଧ୍ୟ ବେଗ ବଢ଼ିବାରେ ଲାଗିଛି ପ୍ରିୟଙ୍କା। ଏବଂ ଆଉ ଗୋଟିଏ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେଉଁ ସବୁ ବଡ଼ ବଡ଼ ଗଛ ଗୁଡ଼ିକ ରହିଥିଲା ଦୀଘାରେ, ସେସବୁ ଗଛ ଗୁଡ଼ିକୁ ଆଜି ସକାଳେ ସକାଳେ କଟା ହେଇଛି ଏବଂ ହୋର୍ଡିଂ ଯେଉଁ ସବୁ ଥିଲା ସେ ହୋର୍ଡିଂକୁ ମଧ୍ୟ ଖୋଲା ହେଇଛି, ଟ୍ରେନ୍କୁ ବାତିଲ କରାହେଇଛି, ସମସ୍ତ ପ୍ରସ୍ତୁତି ସରିଛି। କାହିଁକିନା ଆଉ ମାତ୍ର କିଛି ସମୟ ବାକି ରହିଛି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ମଧ୍ୟରାତ୍ରିରୁ ଯେଉଁ କଥା କୁହାଯାଉଛି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଓଡ଼ିଶାରେ ଆପଣ ଯଦି ଦେଖିବେ ସେ ଜାଗାରେ ମଧ୍ୟ ସମାନ ସ୍ଥିତି। ସୁବର୍ଣ୍ଣପୁର ଦ୍ୱୀପରୁ ଲୋକଙ୍କୁ ଅଣା ସରିଲାନି, ସୁରକ୍ଷିତ ସ୍ଥାନକୁ ନିଆ ସରିଲାନି। 15,115 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ସୂଚନା ରହୁଛି ପ୍ରିୟଙ୍କା।
ଓକେ, ବିଲକୁଲ ଇଏ ସ୍ଥାନାନ୍ତରଣ ମଧ୍ୟ କିଭଳି ଭାବେ କରାଯାଇଛି ସମସ୍ତଙ୍କୁ, କାରଣ ସେମାନେ କିଭଳି ଭାବେ ଆଶ୍ରୟସ୍ଥଳୀରେ ସୁରକ୍ଷିତ ରହିପାରିବେ ସେ ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖନ୍ତୁ ଇଏ ଦୃଶ୍ୟ କିଭଳି ଭାବେ ବର୍ତ୍ତମାନ ଦୀଘାରୁ ଆସୁଛି। ସମୁଦ୍ର ଅଶାନ୍ତ ହେବାରେ ଲାଗିଲାଣି, ପାଗ ପୁରା ମେଘୁଆ ରହିଛି, ବର୍ଷା ମଧ୍ୟ ଜାରି ରହିଛି, ଧୀରେ ଧୀରେ ପବନ ମଧ୍ୟ ହେବାରେ ଲାଗିଲାଣି। ପୁରା ପାଣିପାଗରେ ପରିବର୍ତ୍ତନ ପରିଲକ୍ଷିତ ଏଠି ହେଉଛି, କାରଣ ଏଠି ମଧ୍ୟ ପ୍ରଭାବ ପଡ଼ିବ ଯାହାକି ଆକଳନ ମଧ୍ୟ କରାଯାଇଛି, ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ତେଣୁ ସେଠାକୁ କିଭଳି ଭାବେ ପର୍ଯ୍ୟଟକ ଆଉ ଆସିବେ ନାହିଁ, ପୁରା ଖାଲି କରିଦିଆଯାଇଛି ସେ ସ୍ଥାନକୁ, ବେଳାଭୂମିକୁ, ଏବଂ କଡ଼ା ନଜର ମଧ୍ୟ ରଖାଯାଇଛି। ପୁରା ଆପଣ ଦେଖୁଛନ୍ତି ଏ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଠି ପୁରା କଡ଼ାକଡ଼ି ମଧ୍ୟ କରାଯାଇଛି। ଜଗନ୍ନାଥ ଆମକୁ ଏ ଦୃଶ୍ୟ ଦେଖାଉଥିଲେ। ବିଭିନ୍ନ ସ୍ଥାନର ଆପଣ ଚିତ୍ର ଦେଖୁଛନ୍ତି, ବାତ୍ୟାକୁ ନେଇ କିଭଳି ଭାବେ ପୂର୍ବ ପ୍ରସ୍ତୁତି କରାଯାଇଛି ଏବଂ ସମସ୍ତେ କିଭଳି ଭାବେ ସୁରକ୍ଷିତ ରହିବେ, ସ୍ଥାନାନ୍ତର ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତଳିଆ ଅଞ୍ଚଳ କଥା କୁହନ୍ତୁ ବା ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ରହୁଛନ୍ତି ବାସିନ୍ଦାମାନେ, ସେମାନଙ୍କୁ ସ୍ଥାନାନ୍ତର କିଭଳି କରାଯିବେ ଏବଂ ସେମାନେ ସହଯୋଗ ମଧ୍ୟ କରୁଛନ୍ତି। କିଛି ସ୍ଥାନରେ ରହୁଛି ନିଜର ଘରକୁ।
ଛାଡ଼ି ସେମାନେ ଯିବା ପାଇଁ ପସନ୍ଦ କରୁନାହାନ୍ତି, କିନ୍ତୁ ସେମାନଙ୍କୁ ବୁଝାସୁଝା ମଧ୍ୟ କରାଯାଉଛି, କାରଣ ଜୀବନ ସବୁଠାରୁ ମୂଲ୍ୟବାନ ରହୁଛି। ଏବଂ ବାତ୍ୟାର ଗତିପଥ ଉପରେ ମଧ୍ୟ ନଜର ରଖାଯାଇଛି। ବାରମ୍ବାର ଆପଣ ଦେଖୁଛନ୍ତି, ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି। ଯେହେତୁ ଇଏ ସ୍ଥଳଭାଗ ଯେତେବେଳେ ଛୁଇଁବା ଆରମ୍ଭ କରିବ, ଯେଉଁ ପ୍ରକ୍ରିୟା ରହିଛି ଏହାର, ସେଇ ସମୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ସେ ସମୟ ରହୁଛି। ପବନ ମଧ୍ୟ ରହିବ, ପବନର ବେଗ ରହିବ, ଜୁଆର ମଧ୍ୟ ସମୁଦ୍ରରେ ଉଠିବ, ସେ ଉପରେ ସମସ୍ତଙ୍କ ନଜର ରହିଛି। କେତେ କ୍ଷୟକ୍ଷତି ହେଉଛି ତାକୁ ନଜରରେ ରଖାଯାଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ପୁରା ଇଏ ପୂର୍ବ ପ୍ରସ୍ତୁତି ରହୁଛି। ଏବଂ ଯେତେବେଳେ କି ଇଏ ସୂଚନା ରହିଛି ଯେ ଧାମରା ବନ୍ଦରଠାରୁ ଉତ୍ତରରେ ସ୍ଥଳଭାଗରେ ପ୍ରବେଶ କରିବ, ତାପରେ ସାମାନ୍ୟ ଦିଗ ବଦଳାଇବ, ଯେତେବେଳେ କି ଲ୍ୟାଣ୍ଡଫଲ୍ ହୋଇଯିବ, ଇଏ ପ୍ରକ୍ରିୟା ଗୋଟେ ପ୍ରକାର ଶେଷ ହେବ, ତାପରେ କିଭଳି ଭାବେ ଏ ଦିଗ ରହୁଛି, ଧୀରେ ଧୀରେ ମନ୍ଥର ଗତିରେ ଆଗେଇବ। ଏବଂ ଯାହା ଇଏ ସୂଚନା ଅଛି, ଭଦ୍ରକ ଜିଲ୍ଲାର ବାସୁଦେବପୁର ଦେଇ ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକରେ ପହଞ୍ଚିବ ଏବଂ 25 ତାରିଖ ଇଏ ମଧ୍ୟାହ୍ନ ହୋଇଯାଇଥିବ ସେତେବେଳକୁ। ଇଏ ପୁରା ଆପଣଙ୍କ ନିକଟରେ ଆମେ ଲଗାତାର ଖବର ଦେଇ ଆସୁଛୁ, ଅପଡେଟ୍ ମଧ୍ୟ ଦେଇ ଆସୁଛୁ, ଆଗକୁ ମଧ୍ୟ ଜାରି ରହିବ ଏ ସମ୍ପର୍କିତ ଖବର। ଲଗାତାର ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7।